ସକାଳୁ ସକାଳୁ ଜଗିକି ବସିଛି ସାୟନ। ସାୟନ, ଗୁଡ୍ ମର୍ଣ୍ଣିଂ। ସାୟନ, କ'ଣ ପାଇଁ ଏଠି ବସିଛୁ ବେଟୁ? ବେଟୁ, ସାଇକେଲ ଚଲେଇବୁ? ଯାଉନୁ, ଯା, ଚଲ ଯା। ରାଜ ଭାଇ ଆସିଲେ ଚଲେଇବୁ। ରାଜ ଭାଇ ଆସିବ, ତୁ ଯା, ତୁ ଗଲେ ରାଜ ଭାଇ ଆସିବ। ଯା, ତୁ ଷ୍ଟାର୍ଟ କରେ ସାଇକେଲ, ରାଜ ଭାଇ ଆସିବ ଚଲେଇବ। ଯା ଯା, ଜଲ୍ଦି ଯା, 10 ମିନିଟ୍ ଭିତରେ ସାଇକେଲ ଚଲେଇ ଆସେ। ବ୍ରେକଫାଷ୍ଟ କ'ଣ ବନେଇବି? ହଁ, ପୁରୀ, ପୁରୀ ଚନା ତରକାରୀ, ପୁରୀ ଆଉ ଛୋଲେ। ଓ, ପୁରୀ ଛୋଲେ ତ ସରିଯାଇଛି। ପାପା ଛୋଲେ ଆଣିବେ ଆଜି, ଆଣିଲେ ମୁଁ ତୋ ପାଇଁ ଛୋଲେ ବନେଇଦେବି, ହେଲା? God bless you. ଓହୋ, ଯା ଯା, ଟିକେ ଚଲେଇ ଦେଇ ପଳେଇ ଆସେ। ନ ଚଲେଇଲା ପର୍ଯ୍ୟନ୍ତ ତୁ ଏଠୁ ଘୁଞ୍ଚିବୁନି, ଯା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାୟନ ତ ବସି ସେଇଠି ସକାଳୁ ସକାଳୁ ତାର ସେଇଟା ହେଉଛି ଡେଲି, ମାନେ ସେ ଉଠୁ ଉଠୁ, ବେଡ଼ରୁ ଉଠୁ ଉଠୁ ଯାଇକି ସେଇଠି ବସିବ, ଦେଖିବ ସେଇଠି ତାର ଫ୍ରେଣ୍ଡ ମାନେ ଆସିକି ସାଇକେଲ ଚଲେଇଲେ। ସକାଳୁ ସକାଳୁ ଟିକେ ସାଇକେଲ ଚଲେଇଲେ ତାର ପୁରା ଦିନଟା ଫ୍ରେଶ୍ ହେଇକି ଯିବ। ହଁ, ଟାଇମ୍ କେତେଟା ହେଲାଣି? ଟାଇମ୍ ଆମର ଘଣ୍ଟାରେ ଦେଖନ୍ତୁ କେତେଟା ହେଇଛି। ଘଣ୍ଟାଟା ବନ୍ଦ ହେଇଯାଇଛି। ଆଜ୍ଞା, କାଲି ବନେ ମାନେ ବ୍ୟାଟେରୀ ପକେଇଲା, ଫିର୍ ବି ସେଇଠି ହିଁ ରହିଯାଇଛି। ଆମ ଘଣ୍ଟାଟା ସେଇଠି ହିଁ ରହିଯାଇଛି। ମା ଆସିକି ତାଙ୍କର କାମ କରିଦେଲେଣି ଆଜି ସକାଳୁ ସକାଳୁ। ହଁ।
ସବୁ 6ଟା 10 ହେଇଛି।
6ଟା 10 କି? କାଲି ତ 1:30ରେ ବନ୍ଦ ହେଇଥିଲା ଆଜି।
ଉପରଓଳି ବେଳେ ଗୋଟେ ଗଲା ବେଳୁ।
ସେଇଟା 1:30ରେ କାଲି ବନ୍ଦ ହେଇଥିଲା। କାଲି 1:30ରେ ବନ୍ଦ ହେଇଯାଇଥିଲା। ରାତିରେ 11ଟା ବେଳୁ ସେ ଚେଞ୍ଜ କଲେ 11ଟା 15ରେ। ଫିର୍ ବି ଏବେ ବନ୍ଦ ହେଇଯାଇଛି। ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ତ କାଲି ଚେଞ୍ଜ କଲେ, ଆଉଥରେ କ'ଣ ହେଲା କେଜାଣି?
ବ୍ୟାଟେରୀ ସରିଲେ ଏମିତି ହଉଛି।
ହଁ, ହେଇଥିବ। ତ ସେଥିପାଇଁ ସାଇକେଲ
ଘରେ ବାୟା ହେଇଯାଉଛି। ସେତେବେଳୁ ଉଠିଲିଣି, ଏତିକି କାମ ସରିଲା ବେଳକୁ ତ 9ଟା ହେଇଯିବାର, 8ଟା ହେଇଯିବାର, 7ଟା ହେଇଯିବାର, ସବୁ ଏତିକି ରହିଛି। ହେଲେ ମତେ ଜଣା ପଡୁନି। ସେ ଆଗ ଦୁଆରୀ ଘର ଘଣ୍ଟାଟା ଯାଇ ଦେଖି ତାଙ୍କର ଠିକ ଦିଅ। ମୁଁ କହିଲି ମିତାଲ ଟିକେ କରିଦେଲ ବେଲି ଆଉ ଥରେ 10 ଟଙ୍କା।
ସାୟନ ଏଥର ନିଜେ ନିଜେ ଘଣ୍ଟା ଦେଖିକିରି ଟାଇମ୍ ଜାଣି ଦଉଛି। ଏବେ ନାଇଁ, ମୁଁ ପୂଜା କରି, କାହିଁକି ନା ବ୍ରେକ୍। ହଁ, ର, ମୁଁ ପୂଜା କରି।
ତମ ଘଣ୍ଟା ମିଶେଇକି ପକେଇଦେଲ, କରିଦେଲ, ମିଶେଇଦେଲ, ମତେ ଜଣା ପଡୁନି। ସେ ଆଉ ପାଠ ପଢୁଛନ୍ତି ନା, ବେଲି ସେ ପକେଇଦବ। କାମ କରୁଛୁ, ବ୍ୟାଟେରୀ ଜାଣିପାରୁନୁ, ରିମୋଟ ଚିପିବାର କଡ଼ା 5 7 3 1 କଡ଼ା। ଏତେ ପୂଜା ବିଧି ଆଜି ଦଉଛି ନା, କିଛି କରିପାରୁନି। ଏବେ ମାମୁନିଟା କରିଥାଉଛି ବଲଛି 12 ପକେଇବୁ, 13 ପକେଇବୁ, 20 ପକେଇବୁ, ପଥର କିରି ରିମୋଟ ଖରାପ ହେଇଗଲାଣି।
ମାକୁ ରିମୋଟ ଦବାର ହେଲା ଆସୁନି, ସେ ମନ ଇଚ୍ଛା ଯାହା ମାନେ।
ଏବେ ମୋବାଇଲ ତା ସେ ବାଥରୁମ ଲାଟ୍ରିନରେ ପଶିବ, ମୋବାଇଲ ବାଜୁଛି, ବାଜି ବାଜି ରହିଯାଉଛି।
ରହିଯାଉଛି।
ମାମୁନି ମୋବାଇଲ ବାଜୁଥିଲା, ଆଇବ ଶିବ କରିଛି କି ବୁଟୁ କରିଛି କି ଜୁଇ କରିଛି କି କିଏ ସାଙ୍ଗ ସୁଧା।
ତାଙ୍କୁ ବୁଝା ପଡୁନି। କେତେ ଗରମ ଲାଗିଲାଣି, ହଁ, କି ଗରମ ଲାଗିଲାଣି। ମୁଁ ଯାଉଛି ପୂଜା କରି। ମୁଁ ବ୍ରେକଫାଷ୍ଟ ବନେଇବା ପୂର୍ବରୁ 8 ଓ କ୍ଲକ୍ ତ ହେଇଛି, ପୂଜା କରିଦେବି, କାହିଁକିନା ସେ ଟିକେ ଫ୍ରେଶ୍ ହେଇ ମୁଡ଼୍ ହେଲା ବେଳୁ ତାର ହେଇଯିବ। ଆଉ ମୋତେ 20 ମିନିଟ୍ ଲାଗିବ ପୂଜା କରିବା ପାଇଁ, ହେଇଯିବ, ଫଟାଫଟ କରିଦେବି। କ'ଣ କରିବି, ବ୍ରେକଫାଷ୍ଟ କ'ଣ ବନେଇବାର ଚିନ୍ତା ତାର ସକାଳ, ମାନେ ଡେଲି ଗୋଟେ। ଆଜି ଏମିତି ମାନେ ତାକୁ ଏବେ 3-4 ଦିନ ହେଲା କ୍ରେଜ୍ ଲାଗିଛି ଛୋଲେ ଆଉ ପୁରୀ ଖାଇବା ପାଇଁ। ବଟ୍ ଛୋଲେ ଅଣା ତ ହେଇନି, ହେଲେ ଆଣିକି ବନେଇକି ତାକୁ ପୁରୀ ଆଉ ଛୋଲେ ଦେବି, ନହେଲେ ମସଲା ଉପମା ବନେଇ, ମସଲା ଉପମା ନାହିଁ, ମସଲା ଦୋସା। ମାନେ ଭେରାଇଟି ଗୋଟେ ଗୋଟେ ଡେଲି ଡେଲି ଡିମାଣ୍ଡ ହେଉଛି। ମୁଁ କହିଲି ହଁ, ବନେଇବି, ର ର ଟିକେ, ଏକ୍ଜାମ୍ ସରିଗଲା ତ ଏବେ ଖାଲି ମୋର ରୋଷେଇ ଘରେ ଦିନଟା ଯିବ। ଆଉ ବାବା ରହିଲେ ଯେଉଁଦିନ, କାଲି ବି ମାନେ କ'ଣ ଆଉ କହିବି, କାଲି ଦିନ ସାରା ମୁଁ ଏମିତି ବସିନି। ସକାଳୁ କ'ଣ ହେଲା, କ'ଣ ଆଉ କାଲି ଦିନରେ ମନେ ପକେଇছে। ଫିର୍ ବି ଏତେ ହେଡ଼େକ୍, ମାନେ ଏତେ ଖରା ଦିନକୁ ବିରକ୍ତକୁ ଗୋଟେ ପରେ ଗୋଟେ, ଗୋଟେ କାମ ଗୋଟେ କାମ। ମୁଁ ଟିକେ ଘର ସଫା କରିବା ଲାଗିଗଲି। ଏଇଭଳିଆ ହେଇକି ଦିନ ଯାକ ମୋର ଏମିତି ହିଁ ଯାଇଛି। ଆଜି ସକାଳୁ ମୁଁ କହିଲି, 7ଟା ବେଳୁ ମୁଁ ଆଜି ଉଠିଛି। କହିଲି ନାଇଁ, ମୋ ଗୋଡ଼ ହାତ ପୁରା ଝିକି ଝିକି ଲାଗୁଛି। ମୁଁ ଆଉ ଟିକେ ଆସିକି, ବାବା ଯେହେତୁ କଟକ ପଳେଇଲେ, ମୁଁ ଆସିକି ସୋଫାରେ ଶୋଇଛି, କିନ୍ତୁ ଏଇଠି ହିଁ ଆସିକି ଗଡ଼ୁଥିଲି। ମା ଆସିକି କାମ କଲେଣି। ମୁଁ ନାଇଁ, ଲେଟ୍ ହେଇଯିବ ବେଶୀ, ଆଉ ଗଡ଼ିଲେ ଭଲ ନାହିଁ। ଯାଇ ଉଠିକି ପୂଜା କରିଦେବି। ପୂଜା କରିଦେବି, ସିଏ ଆସିବେ। ମମିକୁ ଉଠିଲେଣି, ଆଉ ମମିକୁ ବସେଇବେ। ବସେଇଲେ ଯାଇକି କ'ଣ ଖିଆପିଆ କରିବୁ। ଆଉ କ'ଣ ଭାବୁଛି, ଟିକେ ମସଲା ଉପମା ବନେଇବି କି ପୋହା ବନେଇବି। ଆଜି ହେଇଯିବ ମସଲା ଉପମା। ବାବା ନାହାନ୍ତି, ତାକୁ ବଟ୍ କନଭିନ୍ସ କରିବାକୁ ପଡ଼ିବ ମସଲା ଉପମା ବନେଇକି କହିବି। ମୁଁ ଟିକେ ସନସ୍କ୍ରିନ୍ ଲଗେଇ ଦେଇଛି କହିକି ପୁରା ଝାଳ ଆଉ ବେଶୀ ସ୍ୱେଟିଂ ହେଉଛି। ହଉ, ଚାଲନ୍ତୁ ପୂଜାପୂଜି କରିଦେବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ତଳକୁ ଯା, ତୋ ପାଇଁ କ'ଣ ସରପ୍ରାଇଜ୍ ଅଛି। ବାବା ଫୋନ୍ କରିଥିଲେ। ଯା, ତଳକୁ ଯା। ସେ କେବେଠୁ ସାଙ୍ଗମାନେ, ଯା ଆଣିବୁ ଯା। ପାପା ଆଣିବେନି, ପାପା ପଳେଇବେ। ଆଣିବୁ ଯା, ପାପା ପଳେଇବେ, ବେଲ୍ ମାରିଲେନି ଯା। ମାନେ କେବେଠୁ ନା ଆମେ ପୁରୀ ଉପମା ବାହାର ତ ଏବେ ଆମର ପ୍ରାୟ ବାଙ୍ଗଲୋରଠୁ ଆସିଲାଠୁ ଆମର ବିଲକୁଲ ଆସୁନି। ଆଉ ସାୟନ ପୁରା ପାଗଳ ହେଇଗଲାଣି, ପୁରୀ ଉପମା ଟିକେ ଖାଇବ। ଏଇଟା ମୁଁ କାଲି ରାତିରେ ଭାବିଲି କି ବତୁରେଇ ଦେବି ବିରି ଆଉ ଚାଉଳ, ହେଲେ ପୁରା ଏତେ ଟାୟାର୍ଡ଼ ହେଇଯାଇଥିଲି, ମୁଁ ଶୋଇପଡ଼ିଲି। କାଲି କେମିତି ଗୋଟେ ଅଲଗା ଟାଇପ୍ର ଲାଗିଲା। ତ ସାୟନ ପୁରା ଖୁସି ଧଇଁ ଧଇଁ। ମୁଁ ୟାଙ୍କୁ କହିଲି, ଇଏ କହିଲେ ନାଇଁ ନାଇଁ, ମୋର କାମ ଅଛି, ମୁଁ ପଳେଇବି। ମୁଁ କହିଲି ଟିକେ ବେଶୀ ଗୋଟେ ପ୍ୟାକେଟ୍ ଖାଲି ଆଣିଦିଅ ତା ପାଇଁ ପୁରୀ ଉପମା ତରକାରୀ। କ'ଣ କେତେ ଆଣିଛନ୍ତି ଦେଖି। ସିଏ ତ ତାଙ୍କର ପଳେଇବେ, ସେ ସେଇଠି ବାହାରେ ଖାଇଦେଇକି ପଳେଇ ଆସିଥିବେ। ମୁଁ ବି ମସଲା ଉପମା ପାଇଁ ନା ଯୋଗାଡ଼ି ଥିଲି, ପୁରା ରେଡ଼ି କରିଦେଇଥିଲି ମସଲା ଉପମା ବନେଇବି ବୋଲି। କାଟି କୁଟାକି ରଖିଦେଇଥିଲି, ଗାଜର ବିଟ୍ ସବୁ କାଟି ଦେଇଥିଲି, କଡ଼େଇ ବି ବସେଇ ଦେଇଥିଲି, ସେପଟେ ସୁଜି ବାହାର କରିଦେଇଥିଲି, ତେଲ ପକାପକି କରିଦେଇଥିଲି। ଆଉ ଓ ଚାଲି ଏଇଠି ତାକୁ ଦେଇଦିଏ, ତାକୁ ମମିକୁ ସମସ୍ତଙ୍କୁ କହିଦିଏ। ହଁ, ଟୁଟା ଆଣୁଛି, ପ୍ଲେଟ୍ ଆଣୁଛି। ତୁ ଖାଇବ ୟମ୍ମି ୟମ୍ମି
ଦୋସା।
ବାପା ଦେଖିଲୁ, ଫଟାଫଟ ଆଣିଦେଲେ।
1 minute.
1 ମିନିଟ୍ରେ।
2 minute.
ଏ ଗ୍ରୀନ୍ ଗ୍ରୀନ୍ ଚଟଣି କ'ଣ?
ଏ ଏଟା ଆଉ କୋ ଷ୍ଟୋର ଆଣିଛି।
ଆଉ କୋଉ ଷ୍ଟୋରରୁ ଆଣିନାହାନ୍ତି? ଖାଇନି ନା ମୋ ବେଟୁ, ଆଜି ବାପା ଆଣିଦେଲେ। ଆଉ ହଁ, ଚଟଣି।
ଚଟଣୀ, ତାପରେ ତରକାରୀ।
ଏଇଠି ରହିଲା ଚଣା ତରକାରୀ।
ଚୁଲି ତରକାରୀ।
ଚଣା ତରକାରୀ, ଚଟଣି।
ଚଟଣି।
ଆଉ ଏଇଠି ରହିଲା
ଇଡଲି।
ଏଇଟା ଏଇଠି ବାହାର କରିଦିଏ।
ଇଡଲି ବୋଲେ ଇଡଲି ଏ।
ଇଡଲି।
ମସଲା ଆଳୁ ଚପ, ଇଡଲି ବଡ଼ା।
ଉଠେ ଉଠେ ଉଠେ। ପୁରୀ ଉପମା ଆଣିନାହାନ୍ତି, ଖାଲି ଦୋସା ଆଣିଛନ୍ତି, ଇଡ଼ଲି ଆଣିଛନ୍ତି, ଆଉ ବାକି ଏତିକି ସବୁ। ମମିଙ୍କର ଇଡ଼ଲି, ଆମ ଦୁଇ ଜଣଙ୍କର ଦୁଇଟା ଦୋସା, ସିଏ ତାଙ୍କର ବାହାରେ ଖାଇବେ। ଯା ଗୋଟେ ପ୍ଲେଟ୍ ଆଣେ, ବୋଉଙ୍କର ଇଡ଼ଲିଟା ବାହାର କରିଦେବି। ତୁ ତୋର ଏଇଠି ଖାଇବୁ, ବାକି ମୁଁ ଖାଇବି। ତରକାରୀ ଫରକାରୀ ଥିବ ଏଇଠି, ଏଥିରେ ଅଛି ତରକାରୀ, ଆହୁରି ତରକାରୀ ଅଛି, ଯେଉଁଟାକି ମମିଙ୍କୁ ମୁଁ ଖୋଇବି। ଇଏ ଖାଉଥିବ, ଯାହା ସବୁ ତରକାରୀ ଫରକାରୀ ରଖିବ ମୁଁ ଖାଇବି, ଆଉ ମମିଙ୍କୁ ଇଡ଼ଲି ଖୋଇଦେବି। ଆଉ
ମତେ ଥାଳି।
ମମିଙ୍କର ଇଡ଼ଲି, ତାଙ୍କୁ ଇଡ଼ଲି ବହୁତ ସବୁବେଳେ ନା ମମିଙ୍କୁ ଇଡ଼ଲି ପସନ୍ଦ। ଆଉ ପୁରୀ ଉପମା ଆଣିନାହାନ୍ତି, ଥାଉ, ଦାଦୁ ଆସି କାଲି ମୁଁ ବନେଇଦେବି ପୁରୀ ଉପମା, ହେଲା ଘରେ।
ମୁଁ ଇଡଲି ଖାଇବି।
ହଁ, ଖାଉନୁ, ତୁ ଖା, ଇଡ଼ଲି ଖା। ମୁଁ ବୋଉକୁ ଦୋସା ଟିକେ ଦେଇଦେବି, ନହେଲେ ରୁଟି କରିକି ବୋଉକୁ ଦେଇଦେବି। ଯା ଥାଉ ଏଠି ବୋଉକୁ ଏତିକି ଯେତିକି ଖାଇ ଖାଏ, ତୁ ଖା, ହେଲା। ତୁ ତୋର ତୁ ଖା, ତୁ ସବୁ ଯାହା ଖା, ଆହୁରି ବୋଉର ତରକାରୀ ଅଛି ଏଠି, ଥାଉ, ସେ ତାଟିଆରେ ହିଁ ଥାଉ, ତୁ ଖା, ହେଲା, ଖା।
ତରକାରୀ।
ବସ, ସିଧା ବସୁନୁ।
ପକେଇ ଦଉଛି, ତମେ ନେଇଯାଅ।
କୋଉଟା? ଥାଉ, ତୁ ଖା ରେ, ପକା ନା ତୁ। ହଉ ହଉ, ଠିକ୍ ଅଛି, ପକେଇକି ଦେଇଦେ। ହଉ, ପକେଇକି ଦେଇଦେ। ସେ ନ ପକା। ହଁ, ହଉ, ହଁ।
ହେଇଗଲା, ବହୁତ ହେଇଗଲା।
ହଁ, ବହୁତ ହେଇଗଲା, ତୁ ଖା ଖା ଖା, ଟେଷ୍ଟ କରେ କ'ଣ ଲାଗୁଛି।
ସାଙ୍ଗମାନେ, ବ୍ରେକଫାଷ୍ଟ ଖାଇଦେଇକି କାଲି ଉପୁଡୁବୁ ହେଉଛୁ। ଆଉ ମାନେ ବ୍ରହ୍ମପୁରର ଖାସିୟତ କି ଆପଣ 20 ରୁପିସ୍ର ବି ବ୍ରେକଫାଷ୍ଟ ଖାଆନ୍ତୁ ନା କାହିଁକି, ପୁରା ଆପଣ ପେଟଟା ପୁରା ଫୁଲ୍ ଲାଗିବ। ଏବେ ମାନେ କେତେ ଟାଇମ୍ ହେଲାଣି? ଆମର ତ ଘଣ୍ଟା 11:30ରେ ଅଟକିଛି। ସିଏ ଆସିଲେ ବ୍ୟାଟେରୀ ପକାଇବେ। ଏବେ ଟାଇମ୍ ହେଲାଣି, ଏବେ ଯାହା ବି ହଉ 11:30, 12ଟା ହେବଣି ପାଖାପାଖି। ମୁଁ କିଛି ବି କରିନି। ତାକୁ ବସିକି ଏଇଟା ଆସେ, ଏଇଟା ଆସେ, ଏଇଟା ଆସେ। ତାକୁ ଗଲି, ଗାଧେଇଲି ପାଧେଇଲି, ଆଣିଲି। ଆହୁରି ଭାବୁଛି ଆଜି ଏ ଟିଭି ୟୁନିଟ୍ଟା ଟିକେ କ୍ଲିନ୍ କରିବି, ପୋଛିବି। ବାବା ତ ନାହାନ୍ତି। କ'ଣ? ହଁ, ଇଆଡ଼େ ଆସେ, ଢିଲା ହେଉଛି, ଇଆଡ଼େ ଆସେ, ଇଆଡ଼େ ଆସେ, ମୋତେ କହିବି। ପ୍ୟାଣ୍ଟଟା ଢିଲା ହେଉଛି କ'ଣ କରିବି? ଦିନକୁ ଦିନ ନ ଖାଇଲେ ପ୍ୟାଣ୍ଟ ଢିଲା ହିଁ ହେବ। ସାଙ୍ଗମାନେ, ଇଏ ନେଇ ଆସିଲେ ଏଗ୍। ଏଗ୍ ବନେଇଦେଲି, ଏଗ୍ ଅମଲେଟ୍ ମମିଙ୍କୁ ଖୋଇବି। ଆଉ ସାୟନ ତ ତାର ଖେଳୁଛି ଟିକେ, ଯାଇଛି ଖେଳିବା ପାଇଁ, ଟିକେ ପଢ଼ିଲା, ଖେଳିବା ପାଇଁ ଯାଇଛି। ଏଇଠି ଦେଖନ୍ତୁ, ଡାଲି ବନେଇଛି। ଆମେ ତ ପଖାଳ ଖାଇବୁ, କେବଳ ସାୟନ ପାଇଁ ଆଉ ମମିଙ୍କ ପାଇଁ ଡାଲି ବନେଇଛି। ଯେଉଁ ଗାଜର ଆଉ ବିଟ୍ ଥିଲା ନା, ଏ ଡାଲିରେ ପକେଇଦେଲି, ସେଥିପାଇଁ ଡାଲିଟା ରେଡ଼୍ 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 ଦେଖାହେଉଛି। ମସୁରୀ ଡାଲି କରିଦେଇଛି ଆଜି ତ ବାସ୍। ସାୟନର 2 ଚାମଚ ଡାଲି ପକେଇଲେ ହେଇଗଲା। ଆଉ ସେ ଯେଉଁ ଗୋଟେ ଏଗ୍ ଖାଇବ ନା, ସେଥିରେ ତାର ଅଧା ପେଟ ଫୁଲ୍ ହେଇଯିବ। ଦେ, ମମିଙ୍କୁ ଖୋଇଦେବି ଆଉ ଟମାଟୋ ଟିକେ ଭାଜିବି, ତାପରେ ମସ୍ତ ଖାଇବୁ। ଟମାଟୋ ଭଜା, ଡାଲି, ଅଣ୍ଡା ଆମଲେଟ୍ ମମିଙ୍କୁ ଖୋଇଦେବି, ହେଇଗଲା। ମୁଁ ପଛେ ସେ ଆସିଲେ ମୁଁ ବନେଇ ବନେଇ ଦେବି, ଖାଇବୁ। ଆଉ ସେ ଆସିବା ପୂର୍ବରୁ ଫାଷ୍ଟ ମମିଙ୍କୁ ଖୋଇଦିଏ, ଖୋଇଦେଲେ ଆମେ ସବୁ ମିଶିକି ଖାଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଶୁଆକୁ ଦେଖନ୍ତୁ, ଗାରେଇଲା ଗାରେଇଲା ବହି ଖାତାରେ ଶୋଇଛି କେମିତି। କୁଆଡ଼େ ଗାରଉଥିଲା ଏଇଠି। ଏକୁ ଦେଖନ୍ତୁ, ଏଇଠି ଏମିତି ଗାରେଇ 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 ବାବୁ ମୋର ଶୁଆ ହେଲା ଏମିତି। ଏଇଟା ପରୀକ୍ଷା ଆଗରୁ ଦେଖିଥିଲେ ଆପଣ, ପରୀକ୍ଷା ସରିବା ମାନେ ପରୀକ୍ଷାର ଟେନସନ୍, ଏକ୍ଜାମ୍ ଟେନସନ୍ରେ କେମିତି ଶୁଆ। ତାପରେ ଏକ୍ଜାମ୍ ସରିଲା ପରେ ଡ୍ରଇଂ କରି ରିଲାକ୍ସ ହେଇକି ଏଇଟା ହେଉଛି ଶୁଆ। କ'ଣ କରିବି ମୁଁ ଆକୁ? ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଚା ବନେଇବାକୁ କହିଲେ, ବଟ୍ କ୍ଷୀରରେ ତ ମୁଁ ଚା ବନାଏନି, ସେଥିପାଇଁ ସେ ତାଙ୍କର କଫି ବନେଇଥିଲେ। ଆଉ କଫିଟା ପୁରା କେତେ ବଢ଼ିଆ କରିଛନ୍ତି ଦେଖନ୍ତୁ। ଓହୋ, ମସ୍ତ ହେଇଛି।
ଆମେ ଏଇଟା ବୁଝିପାରୁନି, ଏଇଟାକୁ କ'ଣ କହୁଛନ୍ତି?
ନାଇଁ, ମୁଁ ଶୁଣ, ମୁଁ ବୁଝେଇବାକୁ ଚାହୁଁନି। ମୁଁ ଚା ବନେଇକି ଦେଉଛି, ତମେ କଫି ବନେଇ ଦିଅ। ଆମେ ଦୁଇ ଜଣ କ'ଣ କହିଲେ, ମାନେ ଅର୍ଧା ଅର୍ଧା ନା, ତମେ ଗୋଟେ ଜିନିଷରେ ଭଲ କର, ମୁଁ ଗୋଟେ ଜିନିଷରେ ଭଲ କରି। ନହେଲେ କଫି ଆଉ ମୋତେ ବନେଇବାକୁ, ତାପରେ ତମେ ଗୋଟେ ହଁ, ଶୁଣ କହୁଛି।
କଫିଟା ଏମିତି ବନାଯାଏ ଆକ୍ଚୁଆଲି। ପ୍ରୋସେସଟା ମୁଁ କେବେ ପରେ ତମକୁ
ମୁଁ ଠିକ୍ କହିଲି ନା ନାଇଁ ହେ?
ହଁ, ପରଫେକ୍ଟ କହିଲେ ଯେ। ଶୁଣ, ଏ ରେସିପିଟା ତମକୁ ପରେ
ନାଇଁ, ମୋତେ ଜଣାଉନି, ମୁଁ ଜାଣିବା ପାଇଁ ଚାହୁଁନି।
ଶିଖେଇଦେବି ତମକୁ।
ନାଇଁ, ମୋତେ ଶିଖାଉନି, ମୁଁ ଜାଣିବା ପାଇଁ ଚାହୁଁନି। ବଟ୍ ତମେ ବନେଇ ଦିଅ ଆଉ କଫି ନେଇକି ଆସିବ। କଫି ସରିଲା, ନେକ୍ସଟ ଟାଇମ୍ ନହେଲେ କଫି ମୋତେ କହିବନି।
ମୁଁ ଏ ମମି।
ମମି ନାହିଁ, ମୋଏ ମୋଏ।
ମୁଁ ଏ
ହଉ, ଆଉ ତମ ପୁଅକୁ ମୁଁ ସମ୍ଭାଳି ପାରିବିନି। ଶୁଣ, ସକାଳେ କହୁଛି ମସଲା ଦୋସା ତମେ ଆଣିଦେଲ ବୋଲି ସିନା ଆଜି, ନହେଲେ ମୋ ପ୍ରାଣଟା ଖାଇଥାନ୍ତା। ସକାଳେ ମସଲା ଦୋସା, ତା ବ୍ରେକଫାଷ୍ଟଟା ତାକୁ ପୁରା ଭଲ ଦରକାର। ଛୋଲେ ଭଟୁରା। ଆଉ ତ ସ୍କୁଲ ଯିବିନି ମାମା, ମୁଁ ଆଉ ଛତୁଆ ପିଇକି ଯିବିନି। ମସଲା ଦୋସା, ଛୋଲେ ଭଟୁରେ, ପୁରୀ ଉପମା, ତା ସହିତ ମସଲା ଉପମା ତରକାରୀ, ତା ସହିତ ପୁରୀ ବି ଦୁଇଟା ଛାଣିଦେବ। ମୁଁ କହିଲି ମୋତେ ପୁରୀ ଆସୁନି। କ'ଣ କହିଲେ ଜାଣିଛ? କହିଲା ପୁରୀ ଆସୁନି, ସେଦିନ ଯେଉଁ କରିଥିଲ। ମୁଁ କହିଲି ଭୁଲି ଯାଇଛି। ନା, ଅଟାଟାକୁ ଚକୁଡ଼ି ଦେବ ଆଉ ତାପରେ ସେକିବନି, ତେଲରେ ଛାଣିଦେବ ମାମା।
ଏଇଟା ହଁ।
ହେଲା ଏଇସବୁ। ଆଉ ତାପରେ କହୁଛି କି ପିଜା। ପହରଦିନ ଇଭିନିଂରେ କହୁଥିଲା, ମାମା ପିଜା ବନ। ମୁଁ କହିଲି କି ପିଜା ବନେଇଦେବି ଯେ, ଯେଉଁ ବାବା ଆଣିନଥିଲେ କି ବ୍ରାଉନ୍ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ରେ ପିଜା ବନ କହୁଥିଲା। ହେଲେ ମୁଁ କହିଲି ହଁ, ବନେଇଦେବି ଯେ ବାବୁ, ଚିଜ୍ ନାହିଁ କି ଚିଜ୍ ନାହିଁ। ହଁ, ସ୍ଲୋ କରିଦେଉନ, ସ୍ଲୋ ସେତେବେଳେ ସିଝି ସିଝି ଅଛି, ଆଉ ଟିକେ ସ୍ଲୋ କରିଦିଅ। ଶୁଣ, ମୁଁ କହିଲି ଚିଜ୍ ନାହିଁ, ଆଉ ଚିଜ୍ ନଥିଲେ ନହେଲେ ଖାଲି ଓନିଅନ୍ ପକେଇକି କରିଦେଇଥାନ୍ତି, ଗାଜର ତ ରହୁଛି ଆମ ଘରେ।
ନା, ପାପାକୁ କୁହ ଏବେ ଏକା ଚିଜ୍ ନେଇକି ଆସିବେ। ତ ସେଥିପାଇଁ ଶୁଣ, ମଗେଇ ଦଉନ ଚିଜ୍ ଟିକେ ଅନଲାଇନରେ। ତମେ ସେଟା ଅର୍ଡ଼ର ଦେଇଦେଲଣି କି, ଯାହା ଯାହା ଅର୍ଡ଼ର ନେଇଥିଲ?
ନାଇଁ, ଟାଇମ୍ ହେଇନି ତ।
ହେଇନି? ଶୁଣ, ଆଉ ଆଡ଼୍ କରିଦିଅ, ଚିଜ୍ ଆଡ଼୍ କରିଦିଅ, ମାୟୋନିଜ୍ ଆଡ଼୍ କରିଦିଅ। କାହିଁକି କହିଲ, ଏବେ ସମର ଭେକେସନ୍ଟା ମୁଁ ଖାଲି କେଉଁଠି ଏ ଚୁଲି ମୁଣ୍ଡରେ ଠିଆ ହେବି, ମୋତେ ଯାହା ଜଣା ପଡ଼ିଲାଣି। ଆଉ ଭଲ, ତମେ ଟିକେ ପିଇଦିଅ, ମମି ଟିକେ ଦେଇଦିଅ।
କଫି କମିଗଲା।
ହଁ, କଫି ଆଉ ନାହିଁ ତ, ସରିଯାଇଛି। ଆଉ ଏଇଟା ହେଲା କଫି ଫେଣ୍ଟାର ଷ୍ଟାଇଲ୍। ରୁହ ନା, ପଡ଼ୁଛି।
ସମାନ ବାହାରୁନି ଜାଗା।
ତମେ ତ କହିଲି ତମ ପାଇଁ ଖାଲି ଗୋଟେ କପ୍ ବନାଅ, ମମି ପାଇଁ ଓନ୍ଲି ଟିକେ ଦେଇଦେଲେ ହେଇଯିବ। ତମେ କାହିଁ ବନେଇଛ କି?
ମତେ ନ ପିଇଲେ ଭଲ ଲାଗେନି ନା।
ସେ ପିଲା 4ଟା ନା କେତେଟାରୁ ଗଲା? 5ଟାରୁ ଗଲା, 5ଟାରୁ ଖେଳୁ।
ଛୁରୀଟା ଆସେ ଯାଉ ହେଲା। ଡିଷ୍ଟର୍ବ କରେନି, ମମି ପିଆ ଯଦି ତମେ ବି ପିଇଦିଅ ହେଲା।
ହୁଁ, କାହିଁ ଆହୁରି ମମି ପାଇଁ, ମୋ ପାଇଁ ଅଛି। ହଁ, ମମି ପାଇଁ ଦି, ମୋତେ ଦରକାର ନାହିଁ। ଭଲ ହେଇଛି।
ପିଇକି ଦେଖ। ନିଅ, ଏଇଠି ପିଅ।
ମୁଁ ଚିନ୍ତା କରୁଛି ସାଙ୍ଗମାନେ, କ'ଣ ବନେଇ ଖାଇବାକୁ ଦେବି, କ'ଣ କରିବି ପିଇକି।
ହଁ।
ମୁଁ ସେ ଥଣ୍ଡା କରୁଛି, ମମି ପିଇବା।
ହଁ।
ହୁଁ, ଭଲ ଅଛି, ଭଲ ଅଛି, ପରଫେକ୍ଟ ହେଇଛି।
ୟାକୁ ହିଁ କହନ୍ତି କଫି।
ଏ ଘଣ୍ଟାଟା ଚକର ରହେ।
ଘଣ୍ଟାରେ କାଲି ପରେ ବ୍ୟାଟେରୀ ଚେଞ୍ଜ କଲି।
କାଲି ସେ ସାଇଅନ୍ କୋଉ ବ୍ୟାଟେରୀ ବାହାର କରିଦେଉଛି, ତା ଗାଡ଼ିରେ ଭର୍ତ୍ତି କରୁଛି କରୁଛି। ମୁଁ ଭାବୁଛି ଭଲ ଗୁଡ଼ା ଥାଏ, ଖୋଲା ରଖିଦେଉଛି ଏମିତି ହେଇକି କି ଖୋଲା ରଖିଦେଲେ ଶୀଘ୍ର କରିଦେଉଛି କି।
ମୁଁ ଏ
ଆଉ ସେ କବଟର ସେଇଟା ଲଗେଇବ ପରା ଏ କେବେ? ହଁ, ଏଇ ଆଜି ଟିକେ କରିଦିଅ, ଫ୍ରି ଅଛ ଟିକେ? ହେଲା କି?
ଘଣ୍ଟାଟା ଖରାପ ହେଇଲାଣି ଆମର।
ଚାଲୁନି ନା?
ଜିନ୍ଦାବାଦ। ସୁର ଭାଇନା ପାଇଁ ଗୋଟେ ପ୍ରୋଜେକ୍ଟ ଆସିଲାଣି।
ହଁ।
ମିଳିଯିବ ଆଉ।
ହଁ, ଦେଇଦିଅ ଆଉ।
କି ବ୍ୟାଟେରୀ ଯେ ତମର ସବୁ ସରିଯାଇଛି?
ନାଇଁ, ମୋ ବ୍ୟାଟେରୀ ସରିନି, ଭଲ ଗୁଡ଼ା। ସେ ଯୋଉ ଗୋଟେ କାର୍ଟା ନଥିଲା କି, ସାନ ଯୋଉ ଆଣିଥିଲା, ସେଥିରେ ପକେଇ ପକେଇ ସବୁ।
ଗଲା ଆଉ, ସରିଯାଇଛି ଆଉ ରହିଛି କି?
ନାଇଁ, ସରେ ସେ ଚଲେ।
କଫି।
ପ୍ରିୟ ଫ୍ରି ଅଛ ନା? ଗୁପଚୁପ ଧରି ପଳେଇ ଆସିଲେ କି? ଯା ପ୍ଲେଟ୍ ଆଣେ। ଖାଲି ଗୁପଚୁପ ଆଣିଲେ କ'ଣ, ପିଞ୍ଛା ପ୍ଲେଟ୍ ସବୁ ନେଇକି ଆସ।
ହାତ ଧୋଇ ପଳେଇବି।
ହ୍ୟାଣ୍ଡ ୱାଶ। ହଁ, ଅଳସୁଆ ବୁଦ୍ଧି। ତ ସାଙ୍ଗମାନେ, ଗୁପଚୁପ ଆସିଗଲା ଆଉ କେତେ ଦିନ ପରେ ଟିକେ ଗୁପଚୁପ ଖାଇବୁ ଆଉ। ତ ଏବେ ଗୁପଚୁପ ପାଣିଟା ସେମିତି ବାହାର କଲନି କି?
ତେନ୍ତୁଳି ସରିଲାଣି ମନ୍ଥ, ତେନ୍ତୁଳି ନାହିଁ।
ନାଇଁ।
ଖଟା କମ୍ ଥିଲା, ମୁଁ ଦେଖିଲି।
ଟେଷ୍ଟ କର ବାବୁ, ଗୋଟେ ସ୍ପୁନ୍ ଆଣିବୁ ଗଲୁ।
ତେନ୍ତୁଳି ଆଣିଦେବେ।
ବଢ଼ିଆ ଗୋଟେ ଜିନିଷଟେ ଦେବି ତମେ ଆଣ ବାବୁ, ଗଲୁ ସ୍ପୁନ୍ଟା ଆଣିବୁ।
ବଢିଆ ଜିନିଷ ତମେ ପ୍ଲିଜ।
ବଢ଼ିଆ ଜିନିଷ ପୁଅ ତମର ବହୁତ ଚାଲାକ। ନିଅ, ଏଇଟା ମିଶ, ବଢ଼ିଆ ଲାଗିବ, ସାନୁ ଆଣିଥିଲା। କଟ୍ କର।
କଟ୍ କରିବା ଆଣିବାକୁ ପଡ଼ିବ ନା।
ଏଇ ଆଣିଛି।
ମୋ ପାଇଁ କାଟି ଦଉଛି।
ରୁହ, ମୁଁ କାଟୁଛି। ଏଇଟା ଏତେ ବଢ଼ିଆ ଲାଗିବ ନା, ପକେଇଲେ ଏତି ବହୁତ ବଢ଼ିଆ ଲାଗିବ।
କ'ଣଟା ଏଇଟା ସୋନୁ?
ଏଇଟା ସାନୁ ଆଣିଥିଲା ସୁରତରୁ ପାନି। ନିଅ, ଟେଷ୍ଟ କଲ।
କ'ଣ ଏଇଟା? ସୁରତି।
ହଁ, କ'ଣ ହଉଛି?
ପାନିପୁରୀ। ମମି ପାଇଁ ରଖିଦେଇଛି ଏତିକି।
ହଁ, ମମି ପାଇଁ ସେଠି ରଖିଦିଅ।
ଏତିକି ନା?
ଆଉ ପାଣି ଟିକେ ରଖିଦିଅ, ସେ ପିଞ୍ଛାଟା ଆଣିଛି।
ଏବେ ରଖିଦିଅ।
ଭଲ ଅଛି ନା? ଜଲଜିରା ଆଉ ପୁଦିନାର କମ୍ବିନେସନଟା ନାଇଁ କି?